ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ, ଆଉ ତତ୍ସହିତ ଯାହା ଲେଖି ଯାଇଛନ୍ତି ଜାଇଫୁଲ ମାଳିକାରେ ବି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଆଜି କ'ଣ ଲେଖୁଛନ୍ତି, କ'ଣ କହିଛନ୍ତି? ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଯାହା ପୂର୍ବରୁ କିଛି ଘଟିଛି ଆଉ ପରେ ମଧ୍ୟ ଘଟିବ। ଆଉ ମହାପୁରୁଷ କହୁଛନ୍ତି କ'ଣ? କହିଲେ ଦେଶ ଦେଶରେ ବିବାଦ, ଦେଶ ଦେଶରେ ବିବାଦ,
ଦେଶ ଦେଶରେ ବିବାଦ, ଦେଶ ଦେଶରେ ବିବାଦ,
ରାଜ୍ୟ ରାଜ୍ୟରେ ତ ହୋଇବ ଭେଦ ଲୋ ଜାଇଫୁଲ, ଲୋକେ ମରିବେ ଦେଇଣ ଶୁଦ୍ଧ, ଲୋକେ ମରିବେ ଦେଇଣ ଶୁଦ୍ଧ, ଲୋକେ
ମରିବେ ହୋଇ ସନ୍ତୋଷ,
ଲୋକେ ମରିବେ ଦେଇଣ ଶୁଦ୍ଧ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଦେଶ ଦେଶରେ ବିବାଦ ଘଟିବ, ଆଉ ତା ସହିତ ରାଜ୍ୟରେ ରାଜ୍ୟ କ'ଣ ହବ, ବିଭିନ୍ନ ପ୍ରକାର ଭେଦ ହବ। ଆପଣମାନେ ଦେଖୁନାହାନ୍ତି ଏ କଥାକୁ? ପୂର୍ବରୁ ଆପଣମାନେ ଦେଖିଛନ୍ତି ଦେଶ ଦେଶ ଭିତରେ ବିବାଦ ଲାଗିଛି। ଆମେରିକା ଜାପାନ ଉପରେ, ହିରୋସୀମାର ନାଗାସାକି ଉପରେ ଆପଣମାନଙ୍କର ବମ୍ ପଡ଼ିଲା, ଏବେ ପର୍ଯ୍ୟନ୍ତ କୁଶ କଳୁ ନାହିଁ। ଦେଖନ୍ତୁ 600 ବର୍ଷ ତଳର ମାଳିକାକୁ। ତାପରେ ଆପଣମାନେ ବିଚାର କରିବେ, ଆପଣମାନଙ୍କର ପଡ଼ୋଶୀ ଦେଶ ଭାରତ ସହିତ ପାକିସ୍ତାନର ଯୁଦ୍ଧ, ପୁଣି ଚାଇନା ସହିତ ଯୁଦ୍ଧର କଥା ଯାହାକୁ ଆମେ ପୂର୍ବରୁ ଆଲୋଚନା କରିଛୁ, ଯାହାକୁ ଦେଖିଲା ପରେ ଆମ୍ଭମାନଙ୍କୁ ଲାଗୁଛି ଦେଖନ୍ତୁ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଭବିଷ୍ୟତ ବକ୍ତା ଥିଲେ। ଦେଶ ଦେଶ ଭିତରେ ବିବାଦ ଆଗକୁ ମଧ୍ୟ ଆହୁରି ବଢ଼ିବ, ଅନେକ ଧନଜୀବନ କ୍ଷୟକ୍ଷତି ହେବ। ଯୁଦ୍ଧରେ ଦୁଇ ପ୍ରକାର କ୍ଷତି, ଗୋଟିଏ ହେଉଛି ଧନହାନି, ଆଉ ଗୋଟିଏ ଜୀବନ ମଧ୍ୟ ହାନି। ଅନେକ ପରିମାଣରେ ଧନ ନଷ୍ଟ ହୁଏ, ଜୀବନ ମଧ୍ୟ ନଷ୍ଟ ହୁଏ, ଧନ ଜୀବନ ନଷ୍ଟ ହୋଇଯାଏ, ତା ମଧ୍ୟ ଆଗକୁ ଘଟିବ। ଦେଶ ଦେଶ ଭିତରେ ବିବାଦ ଚାଲିଛି, ଏ ବିବାଦ ଏଲଓସିରେ ବିବାଦ, ସୀମା ବିବାଦ, ଏ ବିବାଦ ଚାଲିଛି। ଆଉ ତା ସହିତ ରାଜ୍ୟ ରାଜ୍ୟରେ ବି ହୋଇବେ ଭେଦ। ଓଡ଼ିଶାର ରାଜ୍ୟ ଅନେକ ଆନ୍ଧ୍ର ଭିତରୁ, ଆନ୍ଧ୍ର ଓଡ଼ିଶା ଭିତରକୁ ପ୍ରବେଶ କରିଗଲାଣି, ପୁଣି ଏପଟେ ବଙ୍ଗଳା ମାଡ଼ି ଆସୁଛି, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ତା ଦେଖନ୍ତୁ, ରାଜ୍ୟ ରାଜ୍ୟରେ ଭେଦଭାବ ରହିବ, ପରସ୍ପର ଜାଗା ଅକ୍ତିଆର କରିବେ। ଆଉ ଯାହା ହେଉଛି ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି, ସେ କଥାକୁ ମଧ୍ୟ ଲେଖା ହେଇଛି। ଜଗନ୍ନାଥ ଦାସ ଭବିଷ୍ୟତ ବାଣୀ କରିଥିଲେ, ତା ମଧ୍ୟ ସତ୍ୟ ହୋଇଛି। ଆଉ ଜଗନ୍ନାଥ ଦାସ ମାଳିକାରେ କ'ଣ ଲେଖିଥିଲେ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ କଥା କହିଲେ, ଏ କଥା କ'ଣ ଲେଖା ହେଇଛି? ବଙ୍ଗ ଓଡ଼ିଶା ଭିତରୁ ପ୍ରବେଶ କରିବ, ଆନ୍ଧ୍ର ପ୍ରବେଶ କରିବ, ଏ କଥା କ'ଣ ମାଳିକାର କଥା? ଦେଖନ୍ତୁ ମାଳିକା କେତେ ସତ୍ୟ।